ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର ଆଉ ଏକ କବିତା ଦେଖିନାହିଁ କେତେ ଦିନ ଖଣ୍ଡଗିରି ପାଠ କରିବା। କବିତାର କବି ହେଉଛନ୍ତି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରି ଦେଶପ୍ରେମୀ ସଂଗ୍ରାମୀ ମଣିଷମାନଙ୍କୁ ତିଆରି କରୁଥିଲେ। ଧର୍ମପଦ, କାରା କବିତା, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା ଇତ୍ୟାଦି ତାଙ୍କର ଅମ୍ଳାନ କୃତି। ଏହି କବିତା ମାଧ୍ୟମରେ କବି ଖଣ୍ଡଗିରି ଇତିହାସକୁ, ଅତୀତର ଇତିହାସ ଏବଂ ତାର ଅତୀତର ଗୌରବକୁ ମନେ ପକାଇଛନ୍ତି। ଦେଖ, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ, ଗାଏ ଯେ ଉତ୍କଳ ଗୌରବ ଗୀତ। ଅଙ୍କେ କହିଲେ କୋଳରେ। ତାହେଲେ କବି ଏଠାରେ କହୁଛନ୍ତି, ମୁଁ ସେ ଖଣ୍ଡଗିରିକୁ କେତେ ଦିନ ଦେଖିନାହିଁ, ଯେ କ'ଣ କରିଛି ନା ଉତ୍କଳର ଗୌରବ ଆଉ ଇତିହାସକୁ ତା ଅଙ୍କରେ, କୋଳରେ ଅମର ଅକ୍ଷରରେ ଲିପିବଦ୍ଧ କରି ରଖିଅଛି ଓ ନୀରବ ଆଉ ଗମ୍ଭୀର ଭାବରେ ଦଣ୍ଡାୟମାନ ହୋଇଅଛି। ପଡ଼େ ଏବେ ମନେ ପ୍ରଥମ ଯୌବନେ, ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରୀ ଦେଖି ନେତ୍ର ଭରି, ଚିନ୍ତା ନିମଗନେ ବସିଲି ପାଦେ। ପ୍ରଥମ ଯୌବନରେ ଯେତେବେଳେ ମୁଁ ପାଦ ଦେଇଥିଲି, କବି ଏଠାରେ କହୁଛନ୍ତି, ସେତେବେଳେ ଖଣ୍ଡଗିରିର ସୁଷମା ବା ସୌନ୍ଦର୍ଯ୍ୟ ଯାହା ମୁଁ ଦେଖିଥିଲି, ତାହା ମୋର ଭାବକୁ ଉନ୍ମାଦିତ କରିଦେଇଥିଲା, ମୋର ମନର ଭାବକୁ ଉନ୍ମାଦିତ କରିଦେଇଥିଲା। ସେହି ଖଣ୍ଡଗିରିର ଶିରୀ ବା ସୌନ୍ଦର୍ଯ୍ୟ ଦେଖିକି ମୋ ନେତ୍ର ବିମୋହିତ ହୋଇଯାଇଥିଲା, ଯାହା ବର୍ତ୍ତମାନ ମୋ ମନେ ପଡ଼ୁଛି। କଳ୍ପନାର ପୋତେ କାଳ ପ୍ରତିସ୍ରୋତେ, ଭାସି ଦେଖିଲି ମୁଁ ଉଜ୍ଜଳ ଛବି, ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। କଳ୍ପନାର ପୋତ କହିଲେ ନୌକା, କାଳ କହିଲେ ସମୟର ପ୍ରତିସ୍ରୋତରେ। ତାହେଲେ ମୁଁ ଏବେ କ'ଣ କରୁଛି, ସେହି ସମୟରେ ଯେଉଁ ସୌନ୍ଦର୍ଯ୍ୟ ମୁଁ ଦେଖିଥିଲି ଖଣ୍ଡଗିରିର, ତାହା ମୋ ଆଖି ଆଗରେ ଏବେ ଉଜ୍ଜଳ ଛବି ଭଳି ଭାସି ଉଠୁଛି, ଯାହାକି ଇତିହାସରେ ବର୍ଣ୍ଣିତ ନାହିଁ କିମ୍ବା କବି ତାଙ୍କର କାବ୍ୟରେ ବର୍ଣ୍ଣନା କରିନାହାନ୍ତି। ବୁଝିଲା?